ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ଆଉ କାଲି ନୂଆ ବର୍ଷ, ଆଜି ଡିସେମ୍ବର। ଆପଣମାନେ ଫିଷ୍ଟ କରୁଛନ୍ତି ନା ନାହିଁ? ଆମର ଦେଖିପାରୁଥିବେ ଫିଷ୍ଟ ଚାଲିଛି। ଏପଟ ମାନେ ସଉଦା ସବୁ ଆଣିତେ ଯାଇଛନ୍ତି। ଏପଟେ ତିନି ଚାରି ଜଣ କୋବି କାଟତେ କାଟତେ ପଳେଇଛନ୍ତି। ନଟିଆ କମେଡ଼ି ଦେଖୁଛନ୍ତି। ଆଉ ନଟିଆ କମେଡ଼ି ଦେଖୁଛନ୍ତି। ଚାଲନ୍ତୁ, ମାନେ କ'ଣ ହେଉଛି ଆଗକୁ ଦେଖିବା ଏଇ ଭିଡ଼ିଓରେ। ଆଉ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆପଣମାନେ ବି ଫିଷ୍ଟ କରୁଛନ୍ତି ନା ନାହିଁ, ମାନେ ନାଇଟ୍ର ନିହାତି ଭାବରେ କମେଣ୍ଟ କରନ୍ତୁ। ଦେଖିପାରୁଥିବେ ଆମର ସବୁ ନଟିଆ ଦେଖିକି ଏଠି ସବୁ ଫ୍ରି ଫାୟାର କୁହୁର ଖେଳୁଛନ୍ତି। କୋବି କାଟା ନା କିଛି ହେଉନି ଏଠି।
हाय गाइस, ये मैं और यहाँ कोबी चिल्ली हो रहा है और
ଦେଖିପାରୁଥିବେ ଫ୍ରେଣ୍ଡ, ଏବେ ଆମର କୋବି ପକୋଡ଼ା ଚାଲିଛି ଆଉ ରାଜା ଭାଇ କରୁଛନ୍ତି ଏବେ। ଦେଖିପାରୁଥିବେ ରାଜା ଭାଇ କୋବି ପକୋଡ଼ା କରୁଛନ୍ତି। ଭାଇ, ଠିକ ହଉଛି ତ?
ଏ ବାବୁ, ବାବୁ, ଏପଟେ ଭ୍ଲଗ ହଉଛି, ଟିକେ ଦେଖ। ୟୁଟ୍ୟୁବରେ ଛାଡ଼ା ଯିବ, ଭ୍ଲଗ ହଉଛି, ମୁଁ ନା ଭ୍ଲଗ ବନଉଛି। ତା ବାବୁ ଫଟୋଟା ଟୁ ଟୁ କରିଦବୁ ସେ ଯୋଉ ଟୁ ଟୁ। ଧନିଆ ପତ୍ର ଫ୍ରିରେ ଦେଇଦେଲା ମତେ, କହିଲେ ନେଇଯା।
ଘର ନାଗି ଛି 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 ଛି, ମୁଁ ଏକଲା ଖାଇଛି ଜାଣିଛୁ, ଘର ନାଗି ନେଇ ଆସିକି।
ଦେଖିପାରୁଥିବେ ଫ୍ରେଣ୍ଡ, ଜୋରଦାରରେ ମଜାମସ୍ତି ଚାଲିଛି। ଆଉ ଇଆଡ଼େ କୋବି ପକୋଡ଼ା ବି ହେଉଛି। ଆଉ ମଝିରେ ମଝିରେ ଭାଷା କହିଦେଉଛନ୍ତି, କେଡ଼େ ଜୋରେ ରହିଯାଇଥିବ, ମୁଁ ତ କାଟି ଦେଉଛି, ଯଦି ବି ରହିଯାଇଥିବ କ୍ଷମା କରିଦେବେ। ଏବେ କୋବି ପକୋଡ଼ା ସବୁ ଛାଙ୍କା ଛାଙ୍କି ସରିଲା ପରେ ଏବେ ଚିଲି ପାଇଁ ପ୍ରସ୍ତୁତି ଚାଲିଛି। ଦେଖିପାରୁଥିବେ ପୁରା ପିଆଜ କାଟିଛନ୍ତି। ହଉ ଛାଡ଼, ଫିଷ୍ଟରେ ସେମିତି ହୁଏ ହବ ବି। ଆଉ ଚାଲନ୍ତୁ, ଭିଡ଼ିଓ ଦେଖି ଚାଲନ୍ତୁ, କେମିତି ମାନେ ଜିରୋ ନାଇଟ୍ ସେଲିବ୍ରେସନ୍ ହେଉଛି ଦେଖି ଚାଲନ୍ତୁ। ଆମ ମେମ୍ବର ମାନେ ସବୁ ଏଇଠି ଦେଖିପାରୁଥିବେ ଅଛନ୍ତି। ଆଉ ଦୁଇ ତିନି ଜଣ ଭାଇ ବି ଯାଇଛନ୍ତି ସଉଦା ମାର୍କେଟ, ମାନେ ଅଧେ ଛାଡ଼ି ଦେଇ ଆସିଥିଲେ, ସେଇ ଜିନିଷ ସବୁ ଆଣିତେ ଯାଇଛନ୍ତି। ଆଉ ଚାଲନ୍ତୁ, କେମିତି ଭିଡ଼ିଓ ହେଉଛି ଆଉ କେମିତି ସେଲିବ୍ରେସନ୍ ହେଉଛି ଦେଖି ମାନେ ଦେଖନ୍ତୁ। ଆଉ ଆପଣମାନେ ବି କରୁଛନ୍ତି ନା ନାହିଁ କମେଣ୍ଟରେ କହିବେ।
କୁହନି।
ବେଶୀ ନାହିଁ।
ଆଉ ଟିକେ କେଚ ବାହାରିବନି କି
ଦେଖିପାରୁଥିବେ ଏବେ ଆମର କୋବି ଚିଲି ସରିଲା, ଏବେ ଚିକେନ୍ ପାଇଁ ମସଲା ପ୍ରସ୍ତୁତି ଚାଲିଛି। ଆଉ ଦେଖିପାରୁଥିବେ ରାଜା ଭାଇ ତ ରୋଷେଇ, ରାଜା ଭାଇ ଆଉ ଚିକୁ ଭାଇ ଆଉ ବାବୁ ଦାଦା ବୋଲି ମାନେ ତିନି ଚାରି ଜଣ ରୋଷେଇ କରୁଛନ୍ତି। ଆଉ କେମିତି ଚିକେନ୍ ହେଉଛି ଦେଖିବା, ଆଉ ଆଗକୁ ଦେଖିବା। ଆଉ ଭାଇଟା ଗୋଟେ ହାଇ କଲା। ଆଉ ଦେଖିପାରୁଥିବେ ସବୁ ସିଆଡ଼େ ବନ୍ ଫାୟାର କରିବା ପାଇଁ ନିଆଁ ଫିଆଁ ଜାଳି ପୁରା ଗୋଟେ ବାଡ଼ର ହେଉଛି, ପୁରା ନିଆଁ ଫିଆଁ ଜାଳି ପୁରା ଛତା କରିଦେଇଛନ୍ତି ଆମ ପିଲାମାନେ ସବୁ। ଦେଖିପାରୁଥିବେ ଅନ୍ଧାର 9ଟାର ସବୁ ଗାଁ ଲୋକ ଆମକୁ ଗାଳି ଦଉଛନ୍ତି, 9ଟାର ତମେ। ହଁ, ଯେଠି ହେଲେ ବି ଫିଷ୍ଟ ହବ, ଏନ୍ଜୟ ହବ ଜିରୋ ନାଇଟ୍ ସେଲିବ୍ରେସନ୍।
ଗୋଲ୍ଡି ବୁଝିବ।
ମାଣ୍ଡା ନିଆଗଲା ବେ ଗୋଲଚି ମୁନି। ସୂର୍ଯ୍ୟଟା ପୋଡ଼ିଗଲା ଦେଖ ନା।
ଫାଇନାଲି ଆମର ଚିକେନ୍ କଷା ହେଇଗଲା, ମାନେ ହବା ଉପରେ। ଆଉ ଚାଲନ୍ତୁ, ଏବେ ରାତି 10ଟା 10:30 ପାଖାପାଖି ହେଲାନି। ଆଉ ପୁରା ରାତି ସାରା ଏନ୍ଜୟ ହେବ। ଆଉ ଭିଡ଼ିଓ ଦେଖି ଚାଲନ୍ତୁ, ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ, ଏନ୍ଜୟ ପୁରା ରାତି ସାରା ହେବ।
ମୁଁ ଯେ ଗୋଟେ ଦେଖିବ ତରକାରୀଟା ତମ ମୁଣ୍ଡ ପିଟି।
ଏଇ ମତେ ତୁ ଆଣିବୁନି, ସମସ୍ତେ ଆଣିବୁ।
ତୁ ବାଳକୁ ଘରକୁ ପଳା ଯା।
ମତେ ବ୍ଲର କରିଦେ।
ଛାତରେ ଶୋଇଛି ପୁରା ପାଚି
ଏ ଶଳା ଖତରେ ଭିଡ଼ିଓଟା ହଉଛି ସେଠି।
ତା ଗୁଡ଼ା ରଖିଛ ନା ଗୁଡୁ ଗୁଡୁ ବଡ ବକି ନା ଗୁଡୁ ଏକର ବଡ ବକି ବସି।
ମାଂସଟା ଦେଖିଦେନି, କଲର କରିଦେବା, କଲରଟା ଫିଲ୍ଟରଟା ପକେଇଦେବ।
ତା ନାଇଁ ରଖି।
ତରକାରୀଟା କିଏ ରାନ୍ଧିଛି? କଡ଼ା ତ ଦେଖାଯାଉଛି। କିଏ ରାନ୍ଧିଛି? ତୁ
କିଏ ଦେଇଛି?
ରୁଟି କିଏ ଆଣିଛି?
ରୁହ, ମୁଁ ଟିକେ ଝୋଳ ନି ଏବେ।
ରାଜା।
ଟିକେ ଝୋଳ ଦିଅ। ଗୁଡ଼ ଦେ ନା, ଗୁଡ଼ ଦେବେ। ତୁ ଦେଇଛି ଗୋଟେ
ରୁଟି ନେଇ ଆସିଲେ ହେଇଥାନ୍ତା ନା କିସ?
ଗୁଡେ ମମି କହୁଥିଲେ ରୁଟି ଆନତେ, ତୁ ଯା ମୁଢି ନେଇ, ମୁଁ ଆଜି ଯାଇ ହଉନି ଘର କେତେ ଗଣିନି କଣ।
ତୁ ଖାଇବୁନି?
ମୁଁ ମୁଢି ଆଣିଛି।
ତୁ ମୁଢି ଖାଇବୁ, ଆମେ ଯା ରୁଟି ଖାଇଦବା।
ଏଇଟାରେ ଦେବେ ଭଜା, ଏଇଟାରେ ଦେଇନି।
ଦେଖିପାରୁଥିବେ ଆମର ଫାଇନାଲି ରୋଷେଇ ସରିଯାଇଛି। ଏତେ ପିଲାର ବାଢ଼ି ହେବନି ବୋଲି ସେ ନାଇଁ ଆଗୁଆ ବାଢ଼ି ଦିଆହେଉଛି। ତାପରେ ଯିଏ ଯେମିତି ଖାଇବ ତାଙ୍କର। ଆଉ ସବୁ ପିଲା ବସି ଯାଇଛନ୍ତି ଆମର ଖାଇବା ପାଇଁ। ଦେଖିପାରୁଥିବେ ସବୁ ଖାଇବା ପାଇଁ ବସି ଯାଇଛନ୍ତି। ଏବେ ରାତି 11:30 ଖଣ୍ଡେ ଟାଇମ୍ ହେଇଯିବ। ଆଉ ଚାଲନ୍ତୁ ଖାଇ ଖୁଆ ସାରିକି ଦେଖିପାରୁଥିବେ ଏଠି ଚିକେନ୍, ମୁଢ଼ି, ପାମ୍ପଡ଼, ମାନେ ମୁଢ଼ିରେ ବି ପାମ୍ପଡ଼, ପାମ୍ପଡ଼ଟା ନିହାତି ରହିବା ଦରକାର। ଆଉ ଭିଡ଼ିଓଟି ଭଲ ଲାଗିଥିବ ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଦେଖା ହେବ ନେକ୍ସଟ।